ମୋଦିଙ୍କ ବିକଶିତ ଭାରତରେ 80 କୋଟି ଗରିବ। ପ୍ରଧାନମନ୍ତ୍ରୀ ମୋଦି ବେଶ ଗର୍ବର ସହିତ ବିକଶିତ ଭାରତ କଥା କହୁଛନ୍ତି। ଗତ କିଛି ଦିନ ଧରି ଖବରକାଗଜରେ ବିଜ୍ଞାପନ ଆକାରରେ ଆପଣମାନେ ଦେଖିପାରୁଥିବେ, 80 କୋଟି ଲୋକଙ୍କୁ ମାଗଣା ଚାଉଳ, ଗହମ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ଜାତୀୟ ଖାଦ୍ୟ ନିରାପତ୍ତା ସୁରକ୍ଷା ଯୋଜନାକୁ 5 ବର୍ଷ ବୃଦ୍ଧି କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏପରି ଗର୍ବ ଅନୁଭବ କରିବା କେତେ ଦୂର ଠିକ୍, ତା ଆପଣମାନେ ବିଚାର କରନ୍ତୁ। ଦେଶର ମୋଟ ଲୋକସଂଖ୍ୟା 133 କୋଟି, ସେଥିରୁ 80 କୋଟି ଗରିବ ଲୋକଙ୍କୁ ମାଗଣା ଚାଉଳ ଓ ଗହମ ଯୋଗାଇବାର ବନ୍ଦୋବସ୍ତ କରାଯାଇଛି। ଯଦି 133 କୋଟି ଭିତରୁ 80 କୋଟି ଗରିବ ହୁଅନ୍ତି, ତାହେଲେ ମୋଦି କେଉଁ ବିକଶିତ ଭାରତ କଥା କହି ଏତେ ବାହାଦୁରୀ ନେଉଛନ୍ତି? ଆମର ସଂକଳ୍ପ ବିକଶିତ ଭାରତ, ଏପରି ଏକ ବିକଶିତ ଭାରତ ଯେଉଁ ବିକଶିତ ଭାରତରେ 80 କୋଟି ଗରିବ ରହୁଛନ୍ତି। ଏଟା ଆଉ କେହି ନୁହେଁ, ଖୋଦ୍ ପ୍ରଧାନମନ୍ତ୍ରୀ ମୋଦିଜୀ କହୁଛନ୍ତି। ଯଦି ମୋଦିଙ୍କ ବିକଶିତ ଭାରତରେ 80 କୋଟି ଗରିବ, ତାହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ବିକାଶଶୀଳ ଭାରତରେ କେତେ କୋଟି ଗରିବ ରହୁଥିଲେ? ସେ ସଂଖ୍ୟା ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଜୀ ସୂଚନା ଦେବା ଉଚିତ ନୁହେଁ କି? 133 କୋଟିରେ 80 କୋଟି ଗରିବ, ତଥାପି ବିକଶିତ ଭାରତ। ଯଦି ବିକଶିତ ଭାରତରେ 80 କୋଟି ଗରିବ ରହିବା ନିହାତି ଦରକାର, ତାହେଲେ ସେ ପ୍ରକାର ବିକଶିତ ଭାରତ ଆମର ଆଦୌ ଦରକାର ନାହିଁ।